ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନକ୍ସଲ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସେପଟେ ମୋଦିଙ୍କ ଗସ୍ତ ପୂର୍ବରୁ ପୋଷ୍ଟର ଏବଂ ବ୍ୟାନର ଲଗାଇଛନ୍ତି ମାଓ ସଂଗଠନ। ପ୍ରଧାନମନ୍ତ୍ରୀଙ୍କ ସଭାକୁ ନଯିବା ପାଇଁ ଏ ପୋଷ୍ଟର ମାଧ୍ୟମରେ ଆହ୍ୱାନ ଦିଆଯାଇଛି। ଗାଁ ଗାଁରେ ସଭା କରି ଗ୍ରାମବାସୀଙ୍କୁ ଧମକ ଚମକ ଦିଆଯାଇଛି ମାଓ ସଂଗଠନ ପକ୍ଷରୁ। ପୁଲିସ ପ୍ରଶାସନର ଯାହା ଚିନ୍ତା ବଢ଼ାଇ ଦେଇଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଅବସରରେ କେମିତି ସୁରକ୍ଷା ବ୍ୟବସ୍ଥା କରାଯିବ, ରଖାଯିବ, ତାହା ପୁଲିସ ପାଇଁ ବଡ଼ ଚିନ୍ତାର କାରଣ ହୋଇଛି। ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ବିଜାପୁରର ଜାଙ୍ଗଲା ଗାଁରେ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏଠାରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଗସ୍ତ ପାଇଁ ଏସ୍ପିଜି, ଏନ୍ଏସ୍ଜି କମାଣ୍ଡୋ ମୁତୟନ ହୋଇଛନ୍ତି। ସିଆର୍ପିଏଫ୍, ସିଆଇଏସ୍ଏଫ୍ ଏବଂ ଛତିଶଗଡ଼ ପୁଲିସର ପ୍ରାୟ 16,000 ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ଏଥିସହିତ ଆକାଶମାର୍ଗରୁ ଡ୍ରୋନ୍, ୟୁଏଭି ଏବଂ ହେଲିକପ୍ଟର ଯୋଗେ ମାଓ ଗତିବିଧି ଉପରେ ନଜର ରଖାଯାଇଛି। 50ଟି ଡଗ୍ ସ୍କ୍ୱାଡ୍ ମଧ୍ୟ ଲ୍ୟାଣ୍ଡମାଇନ୍ ଠାବ କରିବା ପାଇଁ ନିୟୋଜିତ ହୋଇଛନ୍ତି। ଏପରିକି ସଭାସ୍ଥଳରୁ 15 କିଲୋମିଟର ପର୍ଯ୍ୟନ୍ତ ପୁଲିସ ଛାଉଣି କରାଯାଇଛି। ଆଜି ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛତିଶଗଡ଼ର ବିଜାପୁର ଯାଉଛନ୍ତି। ମାଲକାନଗିରି ସୀମାନ୍ତରେ ବିଜାପୁର ଅବସ୍ଥିତ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଗସ୍ତ ପୂର୍ବରୁ ମାଓବାଦୀମାନେ ଧମକପୂର୍ଣ୍ଣ ପୋଷ୍ଟର ଦେଇଛନ୍ତି, ଯାହାକୁ ନେଇ ସୁରକ୍ଷାକର୍ମୀ ଅଧିକ ମାତ୍ରାରେ ନିୟୋଜିତ କରାଯାଇଛି। ପୁଲିସର ଚିନ୍ତା ବଢ଼ିଯାଇଛି ଯେ ଦେଶର ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଅବସରରେ ମାଓପ୍ରବଣ ଏ ଅଞ୍ଚଳରେ କେମିତି ସୁରକ୍ଷା ବନ୍ଦୋବସ୍ତ ସାମାନ୍ୟ କରାଯିବ। ଛତିଶଗଡ଼ର ବିଜାପୁରକୁ ଆଜି ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀ ଅବସରରେ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ପାଇଁ ପ୍ରଧାନମନ୍ତ୍ରୀ ଆଜି ଯାଉଛନ୍ତି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 16,000 ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଅବସରରେ। ଆକାଶମାର୍ଗରୁ ମଧ୍ୟ ଡ୍ରୋନ୍, ହେଲିକପ୍ଟର ମାଧ୍ୟମରେ ନକ୍ସଲ ଗତିବିଧି ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଅବସରରେ ବିଜାପୁରରେ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି ଏବଂ ମାଓ ସଂଗଠନର ଧମକ ପରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଦିଆଯାଇଛି କି?
ନିଶ୍ଚିତ ଭାବରେ ଦେଖିବେ, ପ୍ରଧାନମନ୍ତ୍ରୀଙ୍କ ଗସ୍ତର ଯଥେଷ୍ଟ ପୂର୍ବରୁ ମାଓବାଦୀଙ୍କ ବିରୋଧ ଆରମ୍ଭ ହୋଇଥିଲା। 4 ଦିନ ତଳେ ଦେଖିବେ ଆପଣ, ଯବାନ ମାନେ ଯାଉଥିବା ଏକ ବସ୍କୁ ବିସ୍ଫୋରଣରେ ଉଡାଇଥିଲେ ଏବଂ 2 ଯବାନ ଶହୀଦ ହୋଇଥିଲେ ଏବଂ ଅନେକ ପୋଡ଼ାଜଳା ମଧ୍ୟ କରିଛନ୍ତି, ଯାନବାହନକୁ ପୋଡ଼ିଥିଲେ ମାଓବାଦୀମାନେ। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମାଓବାଦୀଙ୍କ ପୋଷ୍ଟର ବର୍ତ୍ତମାନ ଦେଖିବାକୁ ମିଳୁଛି। ବ୍ୟାନର ପୋଷ୍ଟର ମାଧ୍ୟମରେ ନିବେଦନ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସଭାସ୍ଥଳକୁ କେହି ଗ୍ରାମବାସୀ ଯିବେ ନାହିଁ। ଗାଁ ଗାଁରେ ଏ ନେଇ ସଭା ସମିତିର ମଧ୍ୟ ଆୟୋଜନ କରାଯାଉଛି। ଗ୍ରାମବାସୀଙ୍କୁ ଧମକ ଚମକ ଦିଆଯାଉଛି, କୌଣସି ଗ୍ରାମବାସୀ ପ୍ରଧାନମନ୍ତ୍ରୀଙ୍କ ସଭାସ୍ଥଳକୁ ଯିବେ ନାହିଁ। ତେବେ ଏହାକୁ ଆଖି ଆଗରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଶେଷ କରି ଏସପିଜିର ଯବାନ, ଯୋଉ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପର ଯବାନ ମାନେ ମୁତୟନ ହୋଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା କାର୍ଯ୍ୟରେ ଏବଂ ଏନଏସଜି ର କମାଣ୍ଡୋ, ଯାହା ଜଣାପଡିଛି 500ରୁ ଉର୍ଦ୍ଧ୍ୱ ଏନଏସଜି କମାଣ୍ଡୋ ବର୍ତ୍ତମାନ ବିଜାପୁରର ଜାଙ୍ଗଲା ଠାରେ ମୁତୟନ ହୋଇଛନ୍ତି ଏବଂ ସିଆରପିଏଫ, ସିଆଇଏସଏଫ ଏବଂ ଛତିଶଗଡ଼ ପୋଲିସର ଡିଆରଜି ଏବଂ ବିଭିନ୍ନ ଫୋର୍ସ ମୁତୟନ ହୋଇଛନ୍ତି ଏବଂ 16,000 ଯବାନ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଜଣାପଡିଛି। 15 କିଲୋମିଟର ରେଡିୟସକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ଛାଉଣିରେ ପରିଣତ କରାଯାଇଛି। ତେବେ ସଂଗ୍ରାମ, କହିବାକୁ ଚାହିଁବି, ପ୍ରଧାନମନ୍ତ୍ରୀ ଆଜି ବିଜାପୁରର ଜାଙ୍ଗଲା ଠାରେ ଯୋଉ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଏବଂ ଗୋଟିଏ ହେଲ୍ଥ ଆଣ୍ଡ ୱେଲନେସ ସେଣ୍ଟର ମଧ୍ୟ ଯୋଉ ମାଓ ଉପଦ୍ରୁତ
ଦେବବ୍ରତ, ଜାଙ୍ଗଲାରେ କେତେବେଳେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ଏବଂ କେତେ ସମୟର ବୋର୍ଡ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଯାହା ଜଣାପଡିଛି, ପ୍ରଥମେ ଦିଲ୍ଲୀ ଠାରୁ ଜଗଦଲପୁର ବିମାନ ବନ୍ଦରରେ ପହଞ୍ଚିବେ। ଏକ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଦିନ 11ଟା 30 ମିନିଟରେ ପହଞ୍ଚିବେ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଜାଙ୍ଗଲା ପହଞ୍ଚିବେ। ଜଗଦଲପୁର ଠାରୁ 12:30ରୁ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ସେ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଗୋଟିଏ ହେଲ୍ଥ ଆଣ୍ଡ ୱେଲନେସ ସେଣ୍ଟର ର ଶୁଭାରମ୍ଭ କରିବେ, ଯୋଉ ଟେଲିମେଡିସିନ କଥା କୁହାଯାଉଛି। ଦୁର୍ଗମ ଅଞ୍ଚଳରେ କେମିତି ଅନଲାଇନ ମାଧ୍ୟମରେ ରୋଗୀ ସେବା ଯୋଗାଇ ଦିଆଯିବ, ସେଇ ଦିଗରେ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଯାହା କୁହାଯାଉଛି, 60ଟି ଜିଲ୍ଲାରେ ଏହି ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ଶୁଭାରମ୍ଭ ଆଜି କରିବେ ପ୍ରଧାନମନ୍ତ୍ରୀ। ଏବଂ ସବୁଠାରୁ ବଡ କଥା ହଉଛି, କିଛି ମହିଳାଙ୍କ ସହ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ଜଣେ ଇ ରିକ୍ସା ଚଲାଉଛନ୍ତି ସେଠାରେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଇ ରିକ୍ସାରେ ସେ ବୁଲିବାର ମଧ୍ୟ, ପ୍ରଧାନମନ୍ତ୍ରୀ ବୁଲିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।